Hello, I love you କଳା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଓಂ ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। 2024 ଜାନୁଆରୀ 1 ମାସର 24 ବୁଧବାର। ଅଯୋଧ୍ୟା ରାମ ମନ୍ଦିରରେ ଏହି କଳା ମୂର୍ତ୍ତି କାହିଁକି ଧଲା ବି ତ ହୋଇପାରିଥାନ୍ତା, ଆପଣ ଏହି ବିଷୟରେ ଏବେ ଜାଣିବା। ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ପ୍ରାଣ ପ୍ରତିଷ୍ଠା ଆଜି ସମାପନ କରିବା ଦେଖୁଛୁ ଆମେ। 22 ତାରିଖ ସୋମବାର ଦିନ ସମାପନ କରିଥିଲେ। ଆଜି 24 ତାରିଖକୁ 15 ଦିନ ହେବ ଉପବାସ ରହି ଖାଲି ପଇଡ଼ ପାଣି ପିଇକରି କାଷ୍ଠାରେ ପୂଜା ସମାପନ କରୁଛନ୍ତି। ମୋଦି ପ୍ରାଣ ପ୍ରତିଷ୍ଠା ଆରମ୍ଭ କରିଛନ୍ତି। ଶ୍ୟାମଶିଲା ବା କଳାପଥରରେ ଏହି ଶ୍ରୀରାମ ମୂର୍ତ୍ତି ତିଆରି କରାଯାଇଛି, ଯାହାକି ଯେକୌଣସି ଜିନିଷରେ ଅଭିଷେକ କଲେ ମଧ୍ୟ ମୂର୍ତ୍ତିର କୌଣସି କ୍ଷତି ହେବ ନାହିଁ। ସେଥିପାଇଁ ଏହିପରି ପଥରରେ କରାଯାଇଛି। ଆଜି ବୁଧବାର 15 ଦିନ ହେଲା ମୋଦି କିଛି ଖାଇନାହିଁ, ପଇଡ଼ ପାଣି ପିଇ ପିଇକରି ରାମ ପୂଜାରେ କାଷ୍ଠାରେ କରୁଛନ୍ତି। ଆପଣମାନେ ମଧ୍ୟ ସେହିପରି କଲେ ନିଶ୍ଚୟ ଆପଣଙ୍କ ମନସ୍କାମନା ପୂରଣ ହେବ, ଆପଣମାନେ କରିପାରିବେ। ମୋଦି ମନ୍ଦିରକୁ ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା ବିରାଜମାନ କରିଛନ୍ତି। ଶ୍ରୀରାମ ଆସିଲେଣି, ଏବେ ଦେଖୁଛୁ ଆମେ। ଆପଣ ଆସି ନପାରିଲେ ବି କେବେ ବି ଏହି ଅଯୋଧ୍ୟାକୁ ଆସି ରାମ ଲକ୍ଷ୍ମଣ ସୀତା ସହିତ ସମସ୍ତ ଦେବାଦେବୀଙ୍କୁ, 22 କୋଟି ଋଷି 33 କୋଟି ଦେବତାଙ୍କର ଦର୍ଶନ କରିପାରିବେ। ଏଇଟା ବହୁତ ଝଲସି ଉଠିଥିଲା। ଏହି ମନ୍ଦିର କେମିତି ସୁନ୍ଦର ଦେଖାଯାଉଥିଲା ଆପଣ ଦେଖୁଥିଲେ। ପ୍ରାଣ ପ୍ରତିଷ୍ଠା ସମାପ୍ତ ହୋଇଛି। ଆପଣ ମନ୍ଦିରକୁ ଥରେ ହେଲେ ବି ଯାଇକରି ଦର୍ଶନ କରି ଆସନ୍ତୁ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ବହୁତ ବର୍ଷ ଧରି ଏହି ମନ୍ଦିରର ପୂଜା ଦେଖିବାକୁ ଆମେ ଅପେକ୍ଷା କରିଥିଲୁ, ଆଜି ସମାପ୍ତ ହୋଇଛି। 2024ରେ 25 ପର୍ଯ୍ୟନ୍ତ ସବୁ କାମ ପୂଜା ବିଧି ସବୁ ଶେଷ ହୋଇଯିବ। ଆପଣ ପରେ ବି ଆସିକରି ଭଗବାନଙ୍କର ଦର୍ଶନ କରିକି ଯାଇପାରିବେ।
କେତେବେଳେ ଆସିବୁ?
ଆପଣ ଭୁଲନ୍ତୁନି, ଆମ ହିନ୍ଦୁମାନଙ୍କର ଏଇଟା ବଡ଼ ପର୍ବ। ଏଇଟା ଶବରୀ ମଧ୍ୟ ମୂର୍ତ୍ତି କରାଯାଇଛି ରାମ ଲକ୍ଷ୍ମଣ ସହିତ। ପୂଜା ସମାପ୍ତ ହୋଇସାରିଛି। ଆପଣମାନେ ନିଶ୍ଚୟ ଆସିକରି ଥରେ ଦର୍ଶନ କରିକରି ଯାଆନ୍ତୁ, ଆପଣଙ୍କ ଜୀବନ ଧନ୍ୟ ହୋଇଯିବ। ଭୁଲିବେନି, ଯେକୌଣସି ପ୍ରକାର ବି ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣ ନିଶ୍ଚୟ ଆସିବାକୁ ଚେଷ୍ଟା କରନ୍ତୁ। ଏଇଟା ଦେଖୁଛନ୍ତି ନବୀନ ବାବୁ, ଦଶରଥଙ୍କର ଘର ଆପଣ ଦେଖୁଛନ୍ତି। ଏହି କଳା ମୂର୍ତ୍ତି ଜନ୍ମସ୍ଥଳୀରେ ଅଛି। ଏଇଠାରେ ଭଦ୍ରାଚାର୍ଯ୍ୟ, ରାମ ଭଦ୍ରାଚାର୍ଯ୍ୟ ଯଜ୍ଞ କରିଥିଲେ। 100 ହଜାରଟି ହୋମ କୁଣ୍ଡ କରାଯାଇଥିଲା। ହଜାର ହଜାର ଲୋକ ଏଠାରେ ବସିଥିଲେ। ବୁଝନ୍ତି, ହଜାର ହଜାର ହୋମ କୁଣ୍ଡ, ହଜାର ହଜାର ଚାର୍ଜ ପଡ଼ିଛି। ଏଇଟା ବିଶେଷ ଅତିଥିମାନେ ବସିଥିଲେ। ଦୀପ ଦୀପରେ ରାମ ନାମ ଲେଖାଯାଇଥିଲା। ଏଇଟା ସେହି ଯଜ୍ଞସ୍ଥଳୀ, ବହୁତ ବଡ଼ ବିଶାଳ ଅଟେ। ଆପଣ ଦେଖୁଛନ୍ତି, ଆପଣ କେବେ ବି ଏହିପରି ଦେଖିନଥିବେ। ଏଇଟା ମୋଦିଙ୍କ ଯାତ୍ରାକୁ ସମସ୍ତେ ଦେଖୁଛନ୍ତି। ମୋଦିଙ୍କ ହାତରେ ସବୁ ପୂଜା ସମାପ୍ତ ହୋଇଥିଲା। ପ୍ରାଣ ପ୍ରତିଷ୍ଠା ମୋଦିଙ୍କ ହାତରୁ ସବୁ ସମାପ୍ତ କରାଯାଇଥିଲା, ଆରମ୍ଭ କରି ସମାପ୍ତ ହୋଇଛି। ନମସ୍କାର, ଭୁଲିବେନି ଓଂଶ୍ରୀ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। I miss you all India.